ପ୍ରତିବାଦରେ ଜୁନିୟର ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ୬୦୦ ଜୁନିୟର ଡାକ୍ତର ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ସହ ଡାକ୍ତରଙ୍କୁ ଆବଶ୍ୟକୀୟ ସୁରକ୍ଷା ଯୋଗାଇ ଦେବାକୁ ଡାକ୍ତରମାନେ ଦାବି କରିଛନ୍ତି। ତେବେ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଆଜି ଜେନେରାଲ ବଡି ମିଟିଂରେ ନିଷ୍ପତ୍ତି ନିଆଯିବ। ଗତ ରବିବାର ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ମାଳତୀ ମହାନ୍ତି ଟିବି ୱାର୍ଡରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସା କରୁଥିବା ଜୁନିୟର ଡାକ୍ତର ସମୀର ରଞ୍ଜନ ବେହେରାଙ୍କୁ ରୋଗୀଙ୍କ ସମ୍ପର୍କୀୟମାନେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, କ'ଣ ରହିଛି ଏନେଇ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ପାଖାପାଖି ୬୦୦ ଜୁନିୟର ଡାକ୍ତର ଯେଉଁମାନେ ଅଛନ୍ତି ସେମାନେ ଏବେ ଆନ୍ଦୋଳନ ରହିଛନ୍ତି ଏବଂ ଗତକାଲି ରାତି ୮ଟା ଠାରୁ ସେମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ବା ରୋଗୀ ସେବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି। ସେମାନେ ଗୋଟେ ପ୍ରକାର ଆମେ କହିବା ରୋଗୀ ସେବା ଆଂଶିକ ଭାବରେ ପ୍ରଭାବିତ ହେଇଛି କଟକ ବଡ ମେଡିକାଲରେ। ଏବଂ ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ତାଙ୍କର ଜେନେରାଲ ବଡି ମିଟିଂ ଚାଲିଛି ଜୁନିୟର ଡାକ୍ତରମାନଙ୍କର। ଏବେ ଜେନେରାଲ ବଡି ମିଟିଂରେ ହିଁ ନିଷ୍ପତ୍ତି ନିଆଯିବ ଏ ଆନ୍ଦୋଳନର ରୂପରେଖ ଆଗକୁ କଣ ହେବ ଏବଂ ସେମାନଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା କଣ ରହିବ। ଯେହେତୁ ବାରମ୍ବାର ଏସ୍ସିବି ମେଡିକାଲରେ ଏଭଳି ଘଟଣା ଘଟୁଛି ଏବଂ ରୋଗୀଙ୍କର ଆଟେଣ୍ଡାଣ୍ଟ ମାନେ ଡାକ୍ତରଙ୍କୁ ଆକ୍ରମଣ କରୁଛନ୍ତି ଏବଂ ଡାକ୍ତରମାନେ ଅଧିକାଂଶ ସମୟରେ ଆକ୍ରମଣର ଶିକାର ହେଉଛନ୍ତି, ତେଣୁ ଏଭଳି କେମିତି ଏହାର ଦୀର୍ଘକାଳୀନ ସମାଧାନ କଣ ରହିଛି?
ଜେନେରାଲ ବଡି ମିଟିଂ ବର୍ତ୍ତମାନ ଚାଲିଛି। ମିଟିଂ ପରେ ହିଁ ଆଗକୁ କ'ଣ କାର୍ଯ୍ୟପନ୍ଥା ରହିବ ଏସ୍ସିବିର ଡାକ୍ତରମାନେ ନିଷ୍ପତ୍ତି ନେବେ। କିନ୍ତୁ ତା ପୂର୍ବରୁ, ମିଟିଂ ପୂର୍ବରୁ ଆପଣ କଥା ହେଇଥିଲେ ଡାକ୍ତରଙ୍କ ସହିତ ଯେ ସେମାନଙ୍କର ମୁଖ୍ୟତଃ ଦାବି କ'ଣ ରହିଛି?
ହଁ ବିକ୍ରମ, ସେଇ କଥା ଆମେ କହୁଥିଲୁ ଆପଣଙ୍କୁ ଯେ ତାଙ୍କର ଦାବି ରହିଛି ଯେ ଦୀର୍ଘକାଳୀନ ସମାଧାନ କଣ ରହିଛି। ଯୋଉ ରୋଗୀ ଆଟେଣ୍ଡାଣ୍ଟ ଏବଂ ଡାକ୍ତରମାନଙ୍କ ମଧ୍ୟରେ ବରାବର ଏଭଳି ଗଣ୍ଡଗୋଳ ଘଟୁଛି, ସେ ଗଣ୍ଡଗୋଳକୁ କେମିତି ପ୍ରତିହତ କରାଯାଇପାରିବ ଏବଂ ତାର ଦୀର୍ଘକାଳୀନ ସମାଧାନ କଣ ରହିଛି ସେ ବାବଦରେ ସେମାନେ ଆଲୋଚନା କରୁଛନ୍ତି। ଏବଂ ମେଡିକାଲର ଯିଏ ଅଧୀକ୍ଷକ ଅଛନ୍ତି ତାଙ୍କୁ ମଧ୍ୟ ସେମାନେ ଜଣାଇଛନ୍ତି ଏ ସମ୍ପର୍କରେ ଏବଂ ସୁରକ୍ଷାର ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି କାଲି କହିଥିଲେ। କିନ୍ତୁ ଆଜି ଜେନେରାଲ ବଡି ମିଟିଂ ଏବେ ଚାଲିଛି ଏବଂ ମିଟିଂରେ ଯାହା ନିଷ୍ପତ୍ତି ହେବ ସେ ଅନୁସାରେ ସେମାନେ କାର୍ଯ୍ୟପନ୍ଥା ଗ୍ରହଣ କରିବେ ଏବଂ ଏହା ସହିତ ସେମାନେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି।
ସୁରକ୍ଷାର ପ୍ରତିଶ୍ରୁତି ସେମାନେ ଦାବି କରୁଛନ୍ତି ଡାକ୍ତରମାନେ। ଦୀପକ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଜଗତସିଂହପୁର ଅଞ୍ଚଳର ତିର୍ତ୍ତୋଲ ଅଞ୍ଚଳର ମାଳତୀଙ୍କ ପରିବାର, ମାଳତୀ ମହାନ୍ତିଙ୍କ ପରିବାର ଲୋକେ ଏ ସମ୍ପର୍କରେ କ'ଣ କହୁଛନ୍ତି? କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା ସେଠି?
ହଁ, ପରିବାର ଲୋକଙ୍କ ସହିତ ଆମେ କଥା ହେଇଥିଲୁ। ପରିବାର ଲୋକଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି ଯେ ଡାକ୍ତରମାନେ ଆସିନଥିଲେ, ରୋଗୀ ସେବାରେ ଅବହେଳା ପ୍ରଦର୍ଶନ କରିଥିଲେ ଏବଂ ଯେତେବେଳେ ତାଙ୍କର ପେସେଣ୍ଟ ଅତି କ୍ରିଟିକାଲ କଣ୍ଡିସନ ଥିଲେ, ସଙ୍କଟଜନକ ଅବସ୍ଥାରେ ଥିଲେ, ସେତେବେଳେ ଯେତେବେଳେ ଡାକ୍ତରମାନଙ୍କୁ ଡକା ହେଇଥିଲା କୌଣସି ସିନିୟର ଡାକ୍ତର ନଥିଲେ ଏବଂ ଜୁନିୟର ଡାକ୍ତରମାନେ ଆସିକି ପେସେଣ୍ଟ ଯେତେବେଳେ କ୍ରିଟିକାଲ କଣ୍ଡିସନ ଅଛନ୍ତି ତାଙ୍କୁ ଚିକିତ୍ସା କରୁଛନ୍ତି ବରାବର ସେମାନେ ଏଭଳି ଅଭିଯୋଗ ମଧ୍ୟ କରିଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଆକ୍ରୋଶ ରହିଥିଲା, ଯାହାଫଳରେ ସେମାନଙ୍କର ଯିଏ ରୋଗୀ ଆସିଥିଲେ ତାଙ୍କର ମୃତ୍ୟୁ ଘଟିଥିଲା।
ଦୀପକ, ଗୋଟିଏ କଥା ସାମ୍ନାକୁ ଆସୁଛି ବାରମ୍ବାର, ଥରେ କି ଦୁଇଥର ନୁହେଁ, ବାରମ୍ବାର ଏସ୍ସିବି ମେଡିକାଲରେ ଆମେ ଦେଖୁଛେ, ଯାହା ଗଣମାଧ୍ୟମକୁ ଖବର ଆସୁଛି ଯେ ବାରମ୍ବାର ଡାକ୍ତରଙ୍କୁ ଆକ୍ରମଣ କରୁଛନ୍ତି ଲୋକେ। କାହିଁକି ଏଭଳି ଲୋକେ ଆକ୍ରମଣ କରୁଛନ୍ତି? ଲୋକେ କାହିଁକି ଉତ୍କ୍ଷିପ୍ତ ହେଉଛନ୍ତି? ପ୍ରକୃତରେ ଏସ୍ସିବିର ଯେଉଁ ଉଚ୍ଚ ଅଧିକାରୀ ରହିଛନ୍ତି, ଉଚ୍ଚ କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ରୋଗୀ ସେବା ଏସ୍ସିବି ମେଡିକାଲରେ ଠିକ୍ ଭାବରେ ଚାଲିଛି ତ?
ଦେଖନ୍ତୁ ବିକ୍ରମ, ଆର ମୂଳ କାରଣ ହଉଛି ଡାକ୍ତର ଆଉ ରୋଗୀର ଯୋଉ ଅନୁପାତ ରହିଛି। ଡାକ୍ତର ଆଉ ରୋଗୀର ଅନୁପାତ ଯଦି ଏସ୍ସିବି ମେଡିକାଲରେ ଦେଖିବା ଯେ ଯେଉଁ ଜାଗାରେ ଆପଣଙ୍କୁ ପାଖାପାଖି ୨୦୦୦ରୁ ୩୦୦୦ ଡାକ୍ତର ଦରକାର ରହୁଛନ୍ତି, ସେତେବେଳେ ମାତ୍ର ୭୦୦ ଜୁନିୟର ଡାକ୍ତର ଅଛନ୍ତି। ଯେତେବେଳେ କି ଜୁନିୟର ଡାକ୍ତର ଯୋଉ ସଂଖ୍ୟାର ରୋଗୀ ଆସୁଛନ୍ତି ଏସ୍ସିବି ମେଡିକାଲ, ସେ ସଂଖ୍ୟକ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ କମ ସେ କମ ୨୦୦୦ ଜୁନିୟର ଡାକ୍ତର ଆବଶ୍ୟକ ରହିଛି ବା ଡାକ୍ତରୀ ପଦବୀ ଯୋଉ ଖାଲି ପଡିଛି ତାକୁ ମଧ୍ୟ ପୂରଣ କରିବାର ଆବଶ୍ୟକତା ରହିଛି। କାରଣ କମ ସଂଖ୍ୟକ ଡାକ୍ତର ଯେତେବେଳେ ଅଧିକ ସଂଖ୍ୟକ ରୋଗୀକୁ ଟ୍ରିଟମେଣ୍ଟ କରୁଛନ୍ତି ସେତେବେଳେ ତାଙ୍କ ଉପରେ ମାନସିକ ଚାପ ପଡୁଛି ଏବଂ ସେମାନେ ସବୁ ସମୟରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରୁନାହାନ୍ତି ରୋଗୀମାନଙ୍କ ପ୍ରତି ବା ରୋଗୀମାନଙ୍କର ସେବା ଯୋଉଭଳି ହବା କଥା, ଯୋଉ କ୍ୱାଲିଟିର ହବା କଥା, ଯୋଉ ଗୁଣର ଯୋଉ ମାନର ହବା କଥା ତାହା ହେଇପାରୁନି। ଏ ଯୋଗୁଁ ବରାବର ରୋଗୀମାନଙ୍କ ଭିତରେ ଆକ୍ରୋଶ ରହୁଛି ଏବଂ ସେମାନେ ନିଶ୍ଚିତ ସେମାନେ ଯୋଉ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗରେ ମଧ୍ୟ କିଛି ସତ୍ୟତା ରହିଛି। ଯେହେତୁ ଏତେ କମ ସଂଖ୍ୟକ ଡାକ୍ତର ଅଛନ୍ତି, ସେମାନେ ଏତେ ସଂଖ୍ୟକ ରୋଗୀକୁ ଟ୍ରିଟମେଣ୍ଟ କରୁଛନ୍ତି, ତେଣୁ ସେମାନେ ସମ୍ପୂର୍ଣ୍ଣ।
ଯଦି ଏହା ମୂଳ କଥା, ରୋଗୀଙ୍କ ଅନୁପାତରେ ଡାକ୍ତରଙ୍କର ସଂଖ୍ୟା କମ୍ ରହୁଛି ଏବଂ ଯାହାଫଳରେ କି ସେବା ଯେଉଁ କରାଯାଉଛି ରୋଗୀଙ୍କର ସେଇ ମାନରେ ମଧ୍ୟ କମି ଆସୁଛି, ଡାକ୍ତରମାନେ ପ୍ରେସରରେ ରହୁଛନ୍ତି, ତ ଏ ନେଇ କିଭଳି ଭାବରେ, ଯେଉଁଭଳି ଭାବରେ ଡାକ୍ତରମାନେ ସୁରକ୍ଷାକୁ ଦାବି କରୁଛନ୍ତି ସେଇଭଳି ଭାବରେ ମଧ୍ୟ ସରକାରଙ୍କ ପାଖରେ ଦାବି କରାଯିବାର ଆବଶ୍ୟକତା ରହିଛି। କିଭଳି ଭାବରେ ଡାକ୍ତରଙ୍କ ସଂଖ୍ୟା ବଢ଼ାଯିବ, ଅଧିକ ଡାକ୍ତର ଯଦି ନିୟୋଜିତ ହୋଇପାରିବେ ଏସ୍ସିବି ମେଡିକାଲରେ ତାହେଲେ ରୋଗୀ ସେବା ଠିକ୍ ଭାବରେ ଚାଲିବ। ଏ ନେଇ କ'ଣ ରହିଛି ଡାକ୍ତରମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ମୂଳ ପ୍ରସଙ୍ଗ ତ ସେଇଟା ଯେ ଯୋଉ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି ସେମାନେ ସେ ମୂଳ ପ୍ରସଙ୍ଗ କଥା ଅଧିକାଂଶ ସମୟରେ ଉଠାଉନାହାନ୍ତି ଯେ ଡାକ୍ତରଙ୍କ ସଂଖ୍ୟା କମ ରହିଛି, ସେମାନଙ୍କ ଉପରେ ଚାପ ଅତ୍ୟଧିକ ପଡୁଛି। କିନ୍ତୁ ସେମାନେ ଗଣ୍ଡଗୋଳ କାହିଁକି ହେଲା, ଯୋଉ ତୁରନ୍ତ ଯୋଉ ଘଟଣା ଘଟିଛି ସେଇ ଘଟଣାକୁ ନେଇକି ସେମାନେ ଆନ୍ଦୋଳିତ ହଉଛନ୍ତି, ବ୍ୟତିବ୍ୟସ୍ତ ହଉଛନ୍ତି। କିନ୍ତୁ ତା ପଛରେ ଯୋଉ କାରଣ ରହିଛି ଯେ ତାଙ୍କର ସଂଖ୍ୟା ଯଦି ବଢାଯାଏ, ଡାକ୍ତରଙ୍କ ସଂଖ୍ୟା ବଢାଯାଏ, ଯେଉଁ ସଂଖ୍ୟାର ରୋଗୀ ଆସୁଛନ୍ତି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ସରକାର ଯଦି ଠିକ ପରିମାଣରେ ଡାକ୍ତର ଦିଅନ୍ତି ତାହେଲେ ହୁଏତ ଏ ସମସ୍ୟାର ସମାଧାନ, ଦୀର୍ଘସ୍ଥାୟୀ ସମାଧାନ।
ହେଇପାରିବ, ନହେଲେ ଏଇଭଳି ଅବସ୍ଥା ସୃଷ୍ଟି ହେବ। କାରଣ ଏତେ କମ ସଂଖ୍ୟକ ଡାକ୍ତର, ହଜାର ହଜାର ଦୈନିକ ପ୍ରାୟ 15ରୁ 20 ହଜାର ଯୋଉ ପେସେଣ୍ଟ ଆସୁଛନ୍ତି କଟକ ଏସ୍ସିବି ମେଡିକାଲକୁ, ସେମାନଙ୍କର ଚିକିତ୍ସା ଠିକ ଢଙ୍ଗରେ କରିବା କେବେ ବି ସମ୍ଭବ ନୁହେଁ ଏତେ କମ ସଂଖ୍ୟକ ଡାକ୍ତରଙ୍କୁ ନେଇ।
ଟିବି ୱାର୍ଡରେ ଯାଇ ଦେଖିବା, ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ମାଳତୀ ମହାନ୍ତି ଟିବି ୱାର୍ଡରେ ଭର୍ତ୍ତି ହୋଇଥିଲେ। ତାଙ୍କ ପାଖ ବେଡ୍ରେ ଯେଉଁ ପେସେଣ୍ଟ ରହିଛନ୍ତି ବା ତାଙ୍କ ସମ୍ପର୍କୀୟମାନେ ରହିଛନ୍ତି, ଏ ଘଟଣାକୁ ନେଇ ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି? କାହିଁକି ଏଭଳି ତୁମୁଳକାଣ୍ଡ ସେଠି ହୋଇଥିଲା? ଠିକ୍ ଭାବରେ ଡାକ୍ତର ଚିକିତ୍ସା କରୁଥିଲେ ନା ନାହିଁ? ଏହି ପ୍ରସଙ୍ଗରେ ତାଙ୍କର ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ବା ତାଙ୍କର ପାଖ ବେଡ୍ରେ ଯେଉଁ ପେସେଣ୍ଟ ରହିଛନ୍ତି ତାଙ୍କ ସମ୍ପର୍କୀୟ ଯିଏ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ସେମାନଙ୍କର ପ୍ରତିକ୍ରିୟା ମିଳିନି, କିନ୍ତୁ ସାଧାରଣ ଭାବରେ ଆମେ ଯୋଉ ପ୍ରତିକ୍ରିୟା ଲୋକମାନଙ୍କୁ ପଚାରିଛୁ, ସେମାନେ କିନ୍ତୁ ଏଇ କଥା କହୁଛନ୍ତି ଯେ ସବୁବେଳେ ଠିକ ଭାବରେ ଚିକିତ୍ସା ସେବା ଯୋଗାଇ ଦିଆଯାଉ ନାହିଁ। କାରଣ ଯେତେବେଳେ ବି ଚିକିତ୍ସା ସେବା ପାଇଁ ରୋଗୀଟିଏ ଦୌଡ଼ିକି ଯାଉଛି, ଯେଉଁମାନେ ଆଡମିଟ୍ ହେଇଛନ୍ତି ଯୋଉ ରୋଗୀମାନେ, ସେମାନେ ଯୋଉ ଦୌଡ଼ିକି ଯାଉଛନ୍ତି ତାଙ୍କ ପେସେଣ୍ଟ କ୍ରିଟିକାଲ କଣ୍ଡିସନରେ ଡାକ୍ତରଙ୍କୁ ଡାକିବା ପାଇଁ, ସେତେବେଳେ ଅଧିକାଂଶ ସମୟରେ ଜୁନିୟର ଡାକ୍ତରମାନେ ହିଁ ଅଛନ୍ତି ଏବଂ ସିନିୟର ଡାକ୍ତରମାନେ ଆଭେଲେବୁଲ ହଉନାହାନ୍ତି, ସାଧାରଣତଃ ରାତି ସମୟରେ, ସନ୍ଧ୍ୟା ପରେ। ତେଣୁ ସେ ନେଇକି ସମସ୍ୟା ସୃଷ୍ଟି ହେଉଛି ଏବଂ ରୋଗୀମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି ଡାକ୍ତରମାନେ।
ଯାହା ମୂଳ କଥା ହେଉଛି, ଡାକ୍ତରଙ୍କର ସଂଖ୍ୟା କମ୍ ଥିବାରୁ ଡାକ୍ତର ଗୋଟେ ପ୍ରକାର ପ୍ରେସରରେ ରହୁଛନ୍ତି ଏବଂ ରୋଗୀକୁ ଯେଭଳି ଭାବରେ ଦେଖିବା କଥା, ରୋଗୀ ସେବା ଯେଭଳି ଭାବରେ କରାଯିବା କଥା, ସେଥିରେ ହାନି ଘଟୁଛି, ଯାହାଫଳରେ କି ଏଭଳି ଅସନ୍ତୋଷର ସାମ୍ନା କରୁଛନ୍ତି ଡାକ୍ତରମାନେ, ଏଭଳି ଉତ୍କ୍ଷିପ୍ତ ହେଉଛନ୍ତି, ଉତ୍ତେଜିତ ହେଇଯାଉଛନ୍ତି ଯେଉଁମାନେ ପେସେଣ୍ଟକୁ ଆଣିକି ଆସୁଛନ୍ତି ବା ପେସେଣ୍ଟଙ୍କ ସମ୍ପର୍କୀୟମାନେ। ବହୁତ ବହୁତ ଧନ୍ୟବାଦ।